ତାମିଲ ସୁପରଷ୍ଟାରକୁ ଲାଗିଲା ବଡ଼ ଝଟକା। ଏହି ଆଦେଶକୁ ରଦ୍ଦ କଲେ ହାଇକୋର୍ଟ। ପୁଣି ସଙ୍କଟରେ ଫିଲ୍ମ ରିଲିଜ। ପୁଣି ଫିଲ୍ମ ଷ୍ଟାର ତଥା ରାଜନେତା ବିଜୟ ଥାଲାପତିଙ୍କୁ ଲାଗିଲା ବଡ଼ ଝଟକା। ଏହି ଆଦେଶକୁ ଖାରଜ କରିଦେଇଛନ୍ତି ମାଦ୍ରାସ ହାଇକୋର୍ଟର ଡିଭିଜନ ବେଞ୍ଚ, ଯେଉଁଠି ଜଣେ ସିଙ୍ଗଲ ଜଜ୍ ସିବିଏଫ୍ସି ବା Central Board of Film Certification ଜାରି କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଜଷ୍ଟିସ୍ ଏମ୍ ଏମ୍ ଶ୍ରୀବାସ୍ତବ ଏବଂ ଜଷ୍ଟିସ୍ ଜି ଅରୁଲ ମୁରୁଗାନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ସିଙ୍ଗଲ ଜଜ୍ ଜଷ୍ଟିସ୍ ପିଟି ଆଶା ସିବିଏଫ୍ସିକୁ ଜବାବ ଦାଖଲ କରିବାକୁ ସମୟ ଦେବାର ଆବଶ୍ୟକତା ଥିଲା। ବେଞ୍ଚ କହିଛନ୍ତି, ବିନା କାଉଣ୍ଟର ଆଫିଡେଭିଟ୍ରେ ଯୋଗ୍ୟତା ଯାଞ୍ଚ କରିବା ଅନୁପଯୁକ୍ତ। କୁହାଯାଉଛି, ଏ ଆଦେଶ ପୁଣି ଥରେ ସିନେମାର ରିଲିଜକୁ ସଙ୍କଟ ଭିତରକୁ ଠେଲି ଦେଇଛି। ବିଜୟଙ୍କ ଅଭିନୀତ ଫିଲ୍ମ ଜନନାୟକନ ଚଳିତ ମାସ ପୋଙ୍ଗଲରେ ରିଲିଜ ହେବାର ଥିଲା। ରିପୋର୍ଟ ପ୍ରକାରେ ଅଭିନେତା ବିଜୟଙ୍କ ରାଜନୀତି ଏଣ୍ଟ୍ରି ପୂର୍ବରୁ ଏହା ହେଉଛି ଶେଷ ଫିଲ୍ମ। ଏହାପରେ ସେ ପଲିଟିକ୍ସରେ ସମ୍ପୂର୍ଣ୍ଣ ସକ୍ରିୟ ରହିବେ। ତେବେ ଉପରସ୍ଥ ମାମଲାରେ ହାଇକୋର୍ଟ ଏହାର ସମାଧାନ ପାଇଁ ଚଳଚ୍ଚିତ୍ର ନିର୍ମାତାଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ସିଙ୍ଗଲ ଜଜ୍ ସମ୍ମୁଖରେ ପୁଣି ଥରେ ଅନୁରୋଧ କରିବାକୁ କହିଛନ୍ତି କୋର୍ଟ। ଖଣ୍ଡପୀଠ ଏହା ମଧ୍ୟ କହିଛନ୍ତି କି ଏହି ମାମଲାକୁ ସଂଶୋଧନ କମିଟିକୁ ପଠାଯିବା ଉଚିତ କି ନୁହେଁ ଅବା ଚେୟାରପର୍ସନଙ୍କ ନିଷ୍ପତ୍ତି ଠିକ୍ ଥିଲା କି ନାହିଁ, ସିଙ୍ଗଲ ଜଜ୍ ଏ ନିଷ୍ପତ୍ତି ନେବାରେ ସ୍ୱାଧୀନ ହେବେ। ଜାନୁଆରୀ 20ରେ ଡିଭିଜନ ବେଞ୍ଚ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ସିବିଏଫ୍ସିର ଅପିଲ ଉପରେ ଆଦେଶକୁ ସଂରକ୍ଷିତ ରଖିଥିଲେ। ଏହି ଆବେଦନ ଜାନୁଆରୀ 9 ତାରିଖରେ ସିଙ୍ଗଲ ଜଜ୍ଙ୍କ ଦ୍ୱାରା ଦିଆଯାଇଥିବା ନିଷ୍ପତ୍ତି ବିରୁଦ୍ଧରେ ଥିଲା। ଜଷ୍ଟିସ୍ ଆଶା କେଭିଏନ୍ ପ୍ରଡକ୍ସନ ଏଲ୍ଏଲ୍ପିର ଆବେଦନକୁ ଅନୁମତି ଦେଇଥିଲେ ଏବଂ ସିବିଏଫ୍ସିକୁ ତୁରନ୍ତ ସେନ୍ସର ପ୍ରମାଣପତ୍ର ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସିବିଏଫ୍ସି ଜାନୁଆରୀ 5 ତାରିଖର ଚିଠିକୁ ପ୍ରତ୍ୟାହାର କରିନେଇଥିଲା, ଯେଉଁଥିରେ କ୍ଷେତ୍ରୀୟ ଅଧିକାରୀ କହିଥିଲେ କି ଅଧ୍ୟକ୍ଷ ଏକ ଅଭିଯୋଗ ଆଧାରରେ ଚଳଚ୍ଚିତ୍ରକୁ ସଂଶୋଧନ କମିଟିକୁ ପଠାଇଛନ୍ତି। ଏହି ଦିନ ହିଁ ସିଙ୍ଗଲ ଜଜ୍ଙ୍କ ଆଦେଶ ଉପରେ ସ୍ଥଗିତାଦେଶ ଲଗାଇଥିଲେ ଡିଭିଜନ ବେଞ୍ଚ। ଡିସେମ୍ବର 22, 2025 ଚେନ୍ନାଇର ରିଜିଓନାଲ ଅଫିସ ପ୍ରଯୋଜକଙ୍କୁ ଅବଗତ କରାଇଥିଲା କି 5 ଜଣିଆ ଏକ୍ଜାମିନିଂ କମିଟି ଫିଲ୍ମର ପ୍ରଦର୍ଶନ ଓ ପ୍ରମାଣପତ୍ରକୁ ସୁପାରିଶ କରିଛି। ତେବେ ଜଣେ କମିଟି ସଦସ୍ୟଙ୍କ ଅଭିଯୋଗ ପରେ ସିବିଏଫ୍ସି ଅଧ୍ୟକ୍ଷ ସୁପାରିଶକୁ ପ୍ରତ୍ୟାହାର କରି ଚଳଚ୍ଚିତ୍ରକୁ ସଂଶୋଧନ କମିଟିକୁ ପଠାଇଥିଲେ। ହେଲେ ଚଳଚ୍ଚିତ୍ର ନିର୍ମାତାଙ୍କୁ ଏହି ସୂଚନା ଜାନୁଆରୀ 5 ତାରିଖରେ ଦିଆଯାଇଥିଲା। ରିପୋର୍ଟ, ଓଡ଼ିଶା ଭାସ୍କର।